You are watching ABS News Bulletin.
Titilagarh ବିଧାୟିକା, ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱ ନେବା ପାଖାପାଖି ବର୍ଷେ ହେବ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ବିଜେଡି ସାଙ୍ଗଠନିକ ପୁନର୍ଗଠନ କରିପାରିନି। ବଲାଙ୍ଗୀର ଏବଂ ଅନ୍ୟ କିଛି ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱରେ ପୁଣି ଅଛନ୍ତି କରିତକର୍ମା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ। ଶ୍ରୀ ସିଂ ସାଙ୍ଗଠନିକ ଦାୟିତ୍ୱରେ ଥାଇ ମଧ୍ୟ କାହିଁକି ସାଙ୍ଗଠନିକ ପୁନର୍ଗଠନ ଏତେ ବିଳମ୍ବ ହେଉଛି, ଏହାକୁ ନେଇ ରାଜନୈତିକ ଗଳିରେ ବିଭିନ୍ନ ଅଙ୍କ କଷା ଚାଲିଛି। ଏପଟେ ବଲାଙ୍ଗୀର ବିଜେଡ଼ିର ମୂଳଦୁଆ ହେଉଛି ରାଜପରିବାର ଏୟୁ ସିଂଦେଓଙ୍କ ପରିବାର। ଏୟୁ ସିଂଦେଓ ଦୀର୍ଘ 25 ବର୍ଷ ବଲାଙ୍ଗୀରର ଏମ୍ଏଲ୍ଏ ଏବଂ ବିଭିନ୍ନ ମନ୍ତ୍ରୀ ପଦରେ ଥିବାବେଳେ ତାଙ୍କ ପୁଅ ଶ୍ରୀ କଳିକେଶ 5 ବର୍ଷ ସଇଁତଳା ଏମ୍ଏଲ୍ଏ ଏବଂ 10 ବର୍ଷ ବିଜେଡ଼ି ଏମ୍ପି ଥିଲେ। ଅନ୍ୟ ପ୍ରକାରେ କହିବାକୁ ଗଲେ ବିଜୁ ଜନତା ଦଳର ସୃଷ୍ଟି ଏବଂ ଲାଳନ ପାଳନ କରି ଯୁବକରେ ପରିଣତ କରିଥିଲେ। ପୂର୍ବତନ ସାଂସଦ ଶ୍ରୀ କଳିକେଶଙ୍କ ସମ୍ପୂର୍ଣ୍ଣ ଜିଲ୍ଲାରେ ସଂଗଠନ ଅଛି ଏବଂ ଏବେ ମଧ୍ୟ ତାହା ପତିଆରାରେ ଅଛି। କିନ୍ତୁ 2019 ନିର୍ବାଚନ ପରାଜୟ ପରେ ଅନଙ୍ଗଙ୍କ ପରିବାର ପାଖରେ କୌଣସି କ୍ଷମତା ରହିଲା ନାହିଁ। ଏପରିକି ଜିଲ୍ଲା ସଭାପତି ଦାୟିତ୍ୱ ମଧ୍ୟ ଶ୍ରୀମତୀ ଟୁକୁନି ସାହୁଙ୍କୁ ଅର୍ପଣ କରାଗଲା। ଶୁଣାଯାଉଛି, ଏଇ କିଛି ଦିନ ଭିତରେ ଜିଲ୍ଲାରେ ସଂଗଠନର ବ୍ୟାପକ ପରିବର୍ତ୍ତନ ହେବ। ଏବେ ଦେଖିବାକୁ ଅଛି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଟୁକୁନି ସାହୁଙ୍କ ଅଙ୍କ କଷା। ସେମାନେ ପୁରୁଣା ଏବଂ ବରିଷ୍ଠ ବିଜେଡ଼ି କର୍ମୀଙ୍କୁ ଅଣଦେଖା କରି ନିଜ ଏବଂ ନୂତନ ଲୋକଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦେଉଛନ୍ତି କି କଳିକେଶଙ୍କ ସାଥିରେ ଆଲୋଚନା କରି ସଂଗଠନର ପୁନର୍ଗଠନ କରୁଛନ୍ତି। ତେବେ ମନ୍ତ୍ରୀ ଶ୍ରୀମତୀ ସାହୁ ଏବଂ ମନ୍ତ୍ରୀ ସିଂ ଜିଲ୍ଲାରେ ନିଜର ପତିଆରା ବୃଦ୍ଧି କରିବା ପାଇଁ ନିଶ୍ଚୟ ଗୋଟି ଚାଳନା କରିବେ, ନିଜ ନିଜ ଅନୁଗତଙ୍କୁ ରଖିବା ପାଇଁ ପ୍ରୟାସ କରିବେ। କିନ୍ତୁ ଏତେ ବର୍ଷ ଧରି ସଂଗଠନର ଦାୟିତ୍ୱ ତୁଲାଇଥିବା କଳିକେଶଙ୍କୁ ଯଦି ଅଣଦେଖା କରାଯାଏ, ତେବେ ଏହା ନିଶ୍ଚୟ ବିଜେଡ଼ି ପାଇଁ ଶୁଭ ସଂକେତ ନୁହେଁ। ଦେଖାଯାଉ ଏହି ଦଳ ମଧ୍ୟରେ ଥିବା କ୍ଷମତା ଯୁଦ୍ଧରେ କାହାର ପଲଡ଼ା ଭାରି ହେଉଛି ଏବଂ କାହାର ହାଲୁକା।